ଦେଖନ୍ତୁ କେତେ କଷ୍ଟଦାୟକ ଜୀବନଯାପନ କରୁଛନ୍ତି ବଡ଼ଖମଣବାସୀମାନେ, ଯେଉଁଠିକି ହସ୍ପିଟାଲ ବ୍ୟବସ୍ଥା ପାଇଁ ରାସ୍ତା ନାହିଁ, ଆମ୍ବୁଲାନ୍ସ ଆସିପାରିବନି, ମହାଯାତ୍ରା ଗାଡ଼ି ଆସିପାରୁନି। ଦେଖନ୍ତୁ, ନେଟୱାର୍କ ବି ନାହିଁ।
କିଛି ନାହିଁ ଆଜ୍ଞା, ଏମିତି ଆମ ଦିନ କେତେ ଗଲାନି, କେତେ ସରକାର ଗଲେନି, ଆମର କେହି କିଛି କରିଦେଉନାହାନ୍ତି ରାସ୍ତା।
ଯେ ଏବେ ଶୁଣୁଥିଲେ ରାସ୍ତା ପୁଲ ହେଇଯିବ ବୋଲି, କ'ଣ ହେଲା, ହେଇନି?
ରାସ୍ତା ପୁଲ ହଉଛି ନା କ'ଣ ହଉଛି? ଖାଲି ଧୂଆଁ ବୁଲଉଛନ୍ତି, ହେବ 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 ହେବ, ଏମିତି କେତେ ବର୍ଷ ଗଲାନି।
ଆପଣମାନେ ଦେଖନ୍ତୁ, ଇଏ ହେଉଛି ବଡ଼ଖମଣର ଦୃଶ୍ୟ, ବଡ଼ଖମଣ ଗାଁ ଲୋକଙ୍କର ଦୃଶ୍ୟ, ହୃଦୟ ବିଦାରକ। ଦେଖନ୍ତୁ, ଶବକୁ କାନ୍ଧେଇ କାନ୍ଧେଇ ନିଆଯାଉଛି, ନଦୀ ପାର କରାଯାଉଛି। ଆଉ ଇଏ ଫରେଷ୍ଟ ଡିପାର୍ଟମେଣ୍ଟରୁ ଗୋଟେ କାଠ ପୋଲ ଦିଆହେଇଛି, ଯାହାଫଳରେ କି ଇଏ ଏତେ ଉପଯୋଗୀ ମଧ୍ୟ ନୁହେଁ। କେଉଁ ଗାଁର ଲୋକ?
ବଡଖମଣ।
କେଉଁ ଲୋକଟି, କ'ଣ ହେଇଥିଲା ତାଙ୍କର?
ଲୋକଟା ଟିକେ ପଡ଼ିଥିଲା ଘରେ, ଆଉ ତାକୁ ମେଡିକାଲ ନେଇଥିଲେ ଆଉ।
କେଉଁ ମେଡିକାଲ ନେଇଥିଲେ?
ତେଲକୋଇ।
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 ସେ ଡେଥ୍ କରିଗଲେ?
ସେଠି ଡେଥ୍ କରିଗଲେ।
ଓହୋ, ଏବେ ମହାଯାତ୍ରା ଗାଡ଼ି ଏଇଠି ଆସିକି ପହଞ୍ଚିଗଲା, ସେପଟେ ତ ଆଉ ଯାଇପାରିବନି, ରାସ୍ତା ନାହିଁ ବୋଲି।
ଯାଇପାରିବନି, ନଦୀ ନାଳ ନା ଖଟ ପଲଙ୍କରେ ବୋହିକି ଧରିକି ଯିବେ ଖଟିଆରେ।
ସବୁକୁ ଏମିତି ବୋହିକି ଗାଁକୁ ନିଆଯିବ ନା?
ଗାଁକୁ ନିଆଯାଉଛି।
ପଇସା ଅଭାବ ରହିଛନ୍ତି ଆଉ ସରକାର ଅନ୍ଧ।
ଦେଖନ୍ତୁ।
ଆମେ ଚେଷ୍ଟା କରୁଛୁ, ଆମ ଗାଁରେ, ବଡଖମଣ ଗାଁରେ, ପଞ୍ଚାୟତରେ, ଏଇ ବଡଖମଣରେ 500 ବସ୍ତି ଅଛନ୍ତି। ଯଦି ସରକାର ଯଦି ତାଙ୍କର ପଇସା ଅଭାବ, ଆମେ ରେସନ ପିଛା 5000 ଟଙ୍କା ଅଭିଯୋଗ କରୁଛୁ ଆମେ ସରକାର ଦେବା ପାଇଁ।
ମାନେ ରାସନ ମାନେ ତମେ ରାସନ ପ୍ରତି 5000 ଟଙ୍କା ଲେଖା ଦେବ ସରକାରକୁ?
ସରକାରକୁ।
ପୁଲ ପାଇଁ?
ଆଜ୍ଞା।
ଯାହାକି ଥିଲା ଏ ଯୋଉ ଟ୍ରାକ୍ଟର ନା ଫରେଷ୍ଟ ଡିପାର୍ଟମେଣ୍ଟ ରାସ୍ତା ପୁରା କାଦୁକି ଦେଇଛି। ତାର ଗଛ ବୁଝି।